ଏ ବର୍ଷ ଦେଶ ପ୍ରତି ମହାପୁରୁଷ ଲେଖୁଛନ୍ତି ଭଲ ନାହିଁ। ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ଟାହି ଟାପରା କରିବେ ଦେଖିଣ ନାସ୍ତିକ, ଚଗଲା ବାବନା ପୁଣି କରୁଥିବେ ଖେଳ, ଗାଦି ଭାର ଗଗନର ହେବ ଟଳମଳ। ମୋର ଟଳମଳ ହଉ, କିନ୍ତୁ ସେ ନୀଳାଟା କରନ୍ତୁ, ନୀଳାକୁ ଛାଡ଼ନ୍ତୁନି। ଗଗନେ ପବନ ଯେବେ ହୋଇଯିବ ମେଳ, ବିରଜା ମଣ୍ଡଳେ ଯଜ୍ଞ ହେବ ସେଇ କାଳ। କାଳ ଧରଣୀ ଗ୍ରାସିବ ଶୁଣୁଥା କୁମର, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର। ସେକାଳେ ଉଲ୍କାପାତ ହେବ ଭାରି ଭାରି, ବାଟ ଘାଟେ ଭୂମଣ୍ଡଳ ହେବ ହତଶିରୀ। ଜଳସ୍ରୋତେ ହୁହୁକାର ଏ ଭବ ମଣ୍ଡଳ, ଯଜ୍ଞ ଆରମ୍ଭେ ଶ୍ରୀଧର ଦେବେ ଶାନ୍ତି ଜଳ। ଉଭା ଧନତକ ଚୋର ହରିବେ, ପୋତା ଧନତକ ବାସୁକି ନେବେ, ଦିନୁ ଦିନୁ ହେବ ପାତକ ଭାରି, ଧର୍ମ ବିନୁ ହେବ ଏ ହତ ଶିରୀ। ଓଡ଼ିଶାର ନରସାଇଁ 12 ଅଙ୍କେ ଯିବେ କାଟ ଖାଇ। ନରସାଇଁ କିଏ ବୁଝୁଛ? କିଏ କହିଲ? ନରସାଇଁ ହେଉଛି ମୁଁ ଯେଉଁ କାଟ ଖାଇକିରି ଆସିଛି 12 ଅଙ୍କରେ। କାଳେ ଭାବୁଥିବେ ଆଗକୁ କ'ଣ ଅଛି, କିନ୍ତୁ ସମୟ ଅନୁଯାୟୀ ଆଗକୁ ଭଲ ମୋତେ ଜଣାଯାଉନି ଯାହା ମହାପୁରୁଷ ଲେଖିଛନ୍ତି। ତେଣୁ ତାଙ୍କର କଥା ହେଉଛି ଅକାଟ୍ୟ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଏବଂ ଇଏ ହେଉଛି 2024 ମସିହା ଆଜିଠାରୁ ଆରମ୍ଭ ହେଲା ଏବଂ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଦିନ କାଟନ୍ତୁ ଏବଂ ପ୍ରଭୁଙ୍କର ଯାହା ଇଚ୍ଛା ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେବ। ତେଣୁ ସେଇ ନୂଆ ବର୍ଷରେ ଆପଣ ଏଇ ଯେଉଁ 2024 ମସିହାର ଆଗାମୀ ଭବିଷ୍ୟତ ସମସ୍ତଙ୍କ ପାଇଁ ଚିନ୍ତା ଏବଂ ଚେତନାର ବିଷୟ ହେଉ। ସମସ୍ତଙ୍କର ଗୋଟିଏ ବିଷୟ ବିଶ୍ୱାସ ବା ସମସ୍ତଙ୍କ ମନ ଭିତରେ ଗୋଟିଏ ଆକାଂକ୍ଷା କି 2024 କ'ଣ ହେବ ଆଗକୁ ଭବିଷ୍ୟତ, ତେଣୁ ସେଇ ବିଷୟରେ ଆପଣ କହିବେ। ତେଣୁ ଯାହା ବି ହଉ, ତେଣୁ ଆପଣଙ୍କୁ ସ୍ୱାଗତ ମୋର ଚ୍ୟାନେଲରେ। ତେଣୁ ଆପଣ ଏ 2024 ମସିହାରେ କ'ଣ ଘଟିବ ଘଟଣାମାନ ସେଇ ବିଷୟରେ କିଛି କହିବେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗରଥ ଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ୟାଂ ବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ନମାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ପ୍ରଭୁ ଆନନ୍ଦକନ୍ଦ ଭଗବାନ ସଚିଦାନନ୍ଦ ଭଗବାନ ବିଶ୍ୱଚିନ୍ତାମଣି ଅଶରଣ ଶରଣ ଅରକ୍ଷ ରକ୍ଷଣ ଦୀନଜନ ଉଦ୍ଧାରଣ ମହାବାହୁ କୋଟି କବିଳନାଥ ନୂଆ ବର୍ଷରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଗୁରୁଦେବଙ୍କର ଜୟ ହେଉ, ମହାପୁରୁଷଙ୍କର ଜୟ ହେଉ। ଆଜି ଆମର ବଡ଼ ସୌଭାଗ୍ୟର ଦିନ। ଆଜି ଆପଣମାନଙ୍କର ଇଂରାଜୀ ନୂଆବର୍ଷ ହେଲେ ମଧ୍ୟ ଆମର ଏଇ ନୂଆବର୍ଷ ଦିନ ମହନ୍ତ ମହାରାଜାଙ୍କର ତତ୍ତ୍ୱାବଧାନରେ ଅଣାକାର ମଣ୍ଡଳ ଗୋଟେ ସୃଷ୍ଟି ହେଇଥିଲା। ଏଇ ଅଣାକାର ମଣ୍ଡଳରେ ବହୁତ ବରିଷ୍ଠ ସଭ୍ୟ, ବହୁତ ପଦାଧିକାରୀ ସମସ୍ତେ ଏଠି ଉପସ୍ଥିତ ଥିଲେ। ବର୍ତ୍ତମାନ ତା ଦେହରୁ କେତେକର ମଧ୍ୟ ଦେହାନ୍ତ ହେଇଗଲାଣି, କିନ୍ତୁ ଏଇ ଅଣାକାର ମଣ୍ଡଳ ଭକ୍ତମାନଙ୍କୁ ନେଇ ଚାଲିଛି, ଚାଲିଥିବ। ଯେଉଁ ଅଣାକାର ମଣ୍ଡଳ ସୃଷ୍ଟି ହେଇଥିଲା ମହାପୁରୁଷଙ୍କ ନିର୍ଦ୍ଦେଶରେ ଆମର ଗୁରୁଦେବ ତଥା ପଦ୍ମବିଭୂଷିତ ମହନ୍ତ ମହାରାଜ ଗଗନାନନ୍ଦ ଗୋସ୍ୱାମୀଙ୍କ ଦ୍ୱାରା 1990 ମସିହା 91 ମସିହାରେ ସୃଷ୍ଟି ହେଇଥିଲା। କାଳକ୍ରମେ ଅଣାକାର ମଣ୍ଡଳ ଚାଲିଛି, ଚାଲିଥିବ। ଭକ୍ତମାନଙ୍କ ଯୋଗଦାନ ମଧ୍ୟ ଅଛି। ଏ ନୂଆ ବର୍ଷରେ ଗୁରୁଦେବ ସମସ୍ତଙ୍କୁ ଆଶୀର୍ବଚନ ପ୍ରଦାନ କରନ୍ତୁ, ସମସ୍ତଙ୍କ ଶରୀର କୁଶଳ ରହୁ, ଗୁରୁଦେବଙ୍କ ଶରୀର କୁଶଳ ରହୁ, ମହାପୁରୁଷଙ୍କ ବାନା ଏମିତି ଉଡ଼ୁଥାଉ, ପତିତ ପାବନଙ୍କ ବାନା ବୁଡ଼ୁଥାଉ। ଆନନ୍ଦ ଏକବାର ହରି ହରି ବୋଲ, ଆହୁରି ଏକବାର ହରି ହରି ବୋଲ।
ଓମ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଆଜି 2024 ମସିହା ନୂତନ ବର୍ଷ ଆରମ୍ଭରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ହୋଇଥିବା ଅଣାକାର ମଣ୍ଡଳର ଆଜି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଶ୍ରୀଯୁକ୍ତ ବଟକୃଷ୍ଣ ସ୍ୱାଇଁ ୟାଙ୍କର ତତ୍ତ୍ୱାବଧାନରେ ଏ ମଣ୍ଡଳ ସୃଷ୍ଟି ହେଇଛି। ତେଣୁ ଏ ମଣ୍ଡଳକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆଗକୁ ଲୋକମାନେ ସଚେତନ ରୁହନ୍ତୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଅଣାକାର ସାକ୍ଷାତରେ ଅଟନ୍ତି ଅଚ୍ୟୁତ, ଓଡ଼ ରାଷ୍ଟ୍ର ସ୍ଥାନେ ସ୍ଥାନେ ନୀଳା ହେବ ଖ୍ୟାତ, ନିତ୍ୟ ଦଳ କୋଠ ଦଳ ଗହଣ ଯେ ଦଳ, ରାହସ ଦଳ ହୋଇବେ ଅପାରୁ ଅପାର, ଏ ଯମ କତୁରୀ ବୁଲିବ ଏ ମହି ମଣ୍ଡଳ, ଅଚ୍ୟୁତ ନାମରେ ସର୍ବେ ହୋଇବେ ପାଗଳ, ସର୍ବଦଳ ଯାକ ବାବୁ ହୋଇବ ନିର୍ମୂଳ, ଅଣାକାର ମଣ୍ଡଳ ଯେ ସର୍ବପରେ ସାର। ତେଣୁ ଆସନ୍ତା ଏ ବର୍ଷ ଦେଶ ପ୍ରତି ମହାପୁରୁଷ ଲେଖୁଛନ୍ତି ଭଲ ନାହିଁ। ଏକଥା ଯେ ସାରମର୍ମ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏହି ଜ୍ଞାନ ତତ୍ତ୍ୱ। କ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ଯେ ନେମାଳ ପୀଠରୁ କ୍ଷେତ୍ର ପର୍ଯ୍ୟନ୍ତ ଗୋଳ ଆରମ୍ଭିବ।
ଏ 2024ରେ।
2024। ପୂର୍ବ ପଟ ଡାଳ ମୋର ଛିଡ଼ିଣ ପଡ଼ିବ, ମହି ଅସମ୍ଭାଳ ହେବ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏହି ଜ୍ଞାନ ତତ୍ତ୍ୱ। ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ଟାହି ଟାପରା କରିବେ ଦେଖିଣ ନାସ୍ତିକ, ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ। କିଛି ଦିନ ତଳେ ଏ ବଟପତ୍ରକୁ ସବୁ ଖାଇଯାଇଥିଲେ ଝିଙ୍କାରୀମାନେ। ତେଣୁ ଏ ଗୋଟିଏ କଥା ସରିଛି, ଆଉ ଡାଳ ଭାଙ୍ଗିଛି ଆଗରୁ। ତେଣୁ ଆଉ ଯେଉଁ କଥା ରହିଲା ସିଏ ପ୍ରାୟ ଆଗକୁ ହେବାକୁ ଯାଉଛି। ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ଟାହି ଟାପରା କରିବେ ଦେଖିଣ ନାସ୍ତିକ, ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ, ଅନନ୍ତ ପରୀକ୍ଷା ଗୋଟି ଅନ୍ତ ନ ମିଳଇ, ଚଗଲା ବାବନା ପୁଣି କରୁଥିବେ ଖେଳ। ଏ ଯୋଡ଼ିଏ ଲୋକ ଅଛନ୍ତି ସେ ଖେଳ କରିବା ପାଇଁ।
କିଏ ଆଜ୍ଞା ସେ ଲୋକ ଟିକେ କୁହନ୍ତୁ।
ନୀଳା କରୁଛନ୍ତି।
କିଛି କିଛି ଆପଣଙ୍କ ନାଁ ବି ତା ଭିତରେ ଅଛି ହେଲେ କି?
ଚଗଲା ବାବନା ପୁଣି କରୁଥିବେ ଖେଳ, ଗାଦି ଭାର ଗଗନର ହେବ ଟଳମଳ। ମୋର ଟଳମଳ ହଉ, କିନ୍ତୁ ସେ ନୀଳାଟା କରନ୍ତୁ, ନୀଳାକୁ ଛାଡ଼ନ୍ତୁନି। ଚଗଲା ବାବନା ପୁଣି କରୁଥିବେ ଖେଳ, ଗାଦି ଭାର ଗଗନର ହେବ ଟଳମଳ, ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ। କ୍ଷେତ୍ର ଚୂଡ଼ା ମଣି ପୁଣି କରୁଛନ୍ତି ଲୀଳା, କ୍ଷୟ ଯିବ ଧନବୃତ୍ତି ଶୂନ୍ୟ ହେବ ଖଳା, ରୁଷ ପଣ କରି ପୁଣି ଋଷି ବସିଥିବ, ଦେଶ ବିଦେଶରୁ ଭକ୍ତ ଭିଡ଼ ଯେ ଲାଗିବ, ଅଷ୍ଟଗିରି ଅଟଇ ଯେ ସେ ପବିତ୍ର ଭୂମି, ଖେଳ ଲଗାଇଣଥିବେ ନନ୍ଦସୁତ ଜନ୍ମି, ଗଗନେ ପବନ ଯବେ ହୋଇଯିବ ମେଳ, ବିରଜା ମଣ୍ଡଳେ ଯଜ୍ଞ ହେବ ସେଇ କାଳ। କାଳ ଧରଣୀ ଗ୍ରାସିବ ଶୁଣୁଥା କୁମର, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର। 3 13 23କୁ ଠାବ ତୁ କରିବୁ। ସୁଜ୍ଞାନୀ ଜନମାନେ ଏଇ ଯେଉଁ ମହାପୁରୁଷ ଉଲ୍ଲେଖ କଲେ 3 13 23 କି ଠାବ ତୁ କରିବୁ, ବାରି ବାର ଠାବ କରି ବ୍ରଜାଙ୍ଗେ ଲେଖିବୁ। ତେଣୁ ୟାକୁ ହିସାବ କରି ସୁଜ୍ଞାନୀମାନେ ଜାଣିପାରିବେ। ବାରି ବାର ଠାବ କରି ବ୍ରଜାଙ୍ଗେ ଲେଖିବୁ, ବୀରତ୍ୱ ଭାଙ୍ଗିବ ପୁଣି ନାଶିବ ଗାରିମା, ସେକାଳେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା। ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମହି, ଉଜ୍ଜଳ ଦିଶିବ ଅଷ୍ଟଗିରିରେ ଗୋସାଇଁ। ସେକାଳେ ଉଲ୍କାପାତ ହେବ ଭାରି ଭାରି, ବାଟ ଘାଟେ ଭୂମଣ୍ଡଳ ହେବ ହତଶିରୀ, ଜଳସ୍ରୋତେ ହୁହୁଙ୍କାର ଏ ଭବ ମଣ୍ଡଳ, ଯଜ୍ଞ ଆରମ୍ଭି ଶ୍ରୀଧର ଦେବେ ଶାନ୍ତି ଜଳ। ଚଳ ଅଚଳ ହୋଇବ ଶୁଣୁଥା ନନ୍ଦନ, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାନ ନ ରହିବ ଜ୍ଞାନ, ବିଜ୍ଞାନ ଯନ୍ତ୍ର ସେ କାଳେ ଚଳି ନ ପାରିବ, ନନ୍ଦସୁତ ବସି ପୁଣି ଖେଳ ଲଗାଇବ।
ପାଞ୍ଚି କରି ପାଞ୍ଚ ସୂତ୍ରେ ଲାଗିଥିବ ଖେଳ, ଶରଣ ମାଗେ ଅଚ୍ୟୁତ ପଦ୍ମପାଦ ସ୍ଥଳ। ନାମକୁ କରତୁ ସାର ସମ୍ପଦ, ନାମୀ ହେଲେ ନ ଲାଗଇ ବିପଦ। ଏଇ ସମୟକୁ ଯଦି ଅଚ୍ୟୁତ ନାଁକୁ ହୃଦୟରେ ରଚନା କରିଥିବୁ, ଏ ଶରୀରକୁ ଯମ ନେଇପାରିବ ନାହିଁ। ନାମକୁ କରତୁ ସାର ସମ୍ପଦ, ଅଚ୍ୟୁତ ନାମ ଥିବୁ ଯେବେ ଆଶ୍ରା କରି, ଆଜ୍ଞାରୁ କହେ ତୋତେ କଳି ଶିରୀ, ଉଭା ଧନତକ ଚୋର ହରିବେ, ପୋତା ଧନତକ ବାସୁକି ନେବେ, ଦିନୁ ଦିନୁ ହେବ ପାତକ ଭାରି, ଧର୍ମ ବିନୁ ହେବ ଏହତ ଶିରୀ, ଆମ୍ବ ବେଲ ନିମ୍ବ ବଉଳ କଢ଼ି, କଦମ୍ବ ଫୁଟିବ ଯୋଡ଼ିକି ଯୋଡ଼ି, ବିଷମୟ ଫଳ ଫୁଲ ଧରିବ, ଦକ୍ଷିଣେ ନିର୍ଘାତ ପଡ଼ିବ ଧ୍ରୁବ। ଦିବ୍ୟସିଂହ ଥିବ ସେଇ ବେଳର। ଏଇଖା ବର୍ତ୍ତମାନ ଦିବ୍ୟସିଂହ ଦେବ ମହାରାଜ ଅଛନ୍ତି। ତେଣୁ ଏଇ ସମୟ କଥା ମହାପୁରୁଷ କହୁଛନ୍ତି। ଦିବ୍ୟସିଂହ ଥିବ ସେଇ ବେଳର, ପୃଥିବୀ ହୋଇଯିବ ଘନ ଅନ୍ଧାର, ସେକାଳେ ମିନେ ଶନି ଥିବ ଚଳି, ନାଶିବ କାଳ ହେବ ଜଳ କେଳି, ଅଚ୍ୟୁତ କହଇ ଗୁରୁ ସ୍ମରିଣ, ଚନ୍ଦ୍ରକଳ୍ପରେ ମୁଁ କଲି ବଖାଣ। ତେଣୁ ମହାପୁରୁଷ କହୁଛନ୍ତି ବର୍ତ୍ତମାନ ସ୍ଥାନର କଥା। ଏ କି କହିବି ସ୍ଥାନ କଥା ନ ପାରେ ସମ୍ଭାଳି, ଏ ବୁଝିଣ ଚଗଲା ସେଇ ପଡ଼ିବ ଯେ ଢଳି ରେ, ପଡ଼ିବ ଯେ ଢଳି। ଏ ଗଗନେ ପବନ ପରି ଗୋଳ ଲାଗିଥିବ, ଏ ଗହନ ଜାଣି ଗଗନ ଶରଣ ମାଗିବ ରେ, ଶରଣ ମାଗିବ। ଏ ବାଞ୍ଛା ବଟ ଇଚ୍ଛା ଗୋଟି ହୋଇବ ପୂରଣ, ଏ ବାରି ଉଦ୍ଧାରିଣ ନେବେ ଆହେ ରାଧା ପ୍ରାଣ ରେ, ଆହେ ରାଧା ପ୍ରାଣ। ଏ ଚାହୁଁ ଚାହୁଁ ଚାତକ ମୋ ଜୀବନ ହୋଇଲା, ଚିହ୍ନି ଶରଣ ରଖିବ ଆହେ ନନ୍ଦ ବଳା ଯେ, ଆହେ ନନ୍ଦ ବଳା। ଶରଣ ମାଗେ ଅଚ୍ୟୁତ ପଦ୍ମପାଦ ସ୍ଥଳ। ଏ ଚନ୍ଦ୍ରକଳ୍ପରେ ଉଲ୍ଲେଖ କଲି ନନ୍ଦବାଳ ଯେ, କଲି ନନ୍ଦବାଳ। ଆହୁରି ବି ବହୁତ ଆମର ଭୀମ ଭୋଇ ଲେଖିଛନ୍ତି ୟାକୁ, ମହାପୁରୁଷ ଆହୁରି ଲେଖିଛନ୍ତି। ତେଣୁ ଏ ବିଷୟରେ ବହୁତ କଥା ଅଛି। ତେଣୁ
ଆପଣ ଯୋଉ ଚଗଲା ବଗଲା କଥା କହିଲେ, ସେ କଥା ମତେ ଓଡ଼ିଶାରୁ ଅନେକ ଫୋନ ଆସିଛି ଏଇ ବିଷୟରେ।
ହଁ,
କୋଉ ଚ୍ୟାନେଲରେ କହିଥିଲେ ଚଗଲା ବଗଲା ବିଷୟରେ, ସେ ବ୍ୟକ୍ତି ଟିକେ ସମ୍ୟକ ଯଦି ସୂଚନା ଦେବେ, ସେ ବ୍ୟକ୍ତି କିଏ ଏଇ ବିଷୟରେ ଯେ କହିଲେ ମହନ୍ତ ଚଗଲା ବଗଲା ଏଇ ଖେଳ କରୁଛନ୍ତି,
ଚଗଲା ଏବଂ ବାବନା।
ବାବନା କିଏ ସେ ବ୍ୟକ୍ତି, ସମ୍ୟକ ସୂଚନା।
ନାଇଁ, ସମ୍ୟକ ସୂଚନା ଦେବାଟା ଠିକ ନୁହେଁ, ତାଙ୍କ ନାଁଟା ଉଲ୍ଲେଖ କରିବା ଠିକ ନୁହେଁ।
କିନ୍ତୁ ସେ ଖେଳ କରୁଛନ୍ତି ଏଇ ଜାଗାରେ, ସେ ଖେଳ ଏଇ ଜାଗାରେ କରୁଛନ୍ତି,
ସେ ଖେଳ କରୁଛନ୍ତି। ସେ ବା କହିଲେ ଢଳି ପଡ଼ିବେ, ସମୟ ଆଉଛି, ଅପେକ୍ଷା କର। ସମୟକୁ ଦେଖି ନୀରବରେ ସାକ୍ଷୀ ମୋର ସାଧୁ ସନ୍ଥ ଥିବେ ରହି, କେବଳ ନାମକୁ ଘୋଷୁଥିବେ ବସି ମୋର ଆସିବା ପଥକୁ ଚାହିଁ। ଏକଥା ଅତୁଟ ଅତୀବ ନିକଟ ଶୁଣରେ ବରଜ ଶଶୀ, ଯୋଗ ଭୋଗେ ତୋର ଶରୀର ରଖିବୁ ଦିବାନିଶି ନାମ ଘୋଷି। ଆଶ୍ରମ ହୋଇବ ପ୍ରତିମା ରହିବ, ପୂଜା ନ ହୋଇବ ତାର, ଗୁରୁ ବସିଥିବ ଚେଲା ଯାଇଥିବ ଭିକ୍ଷା ଆସୁଥିବ ଘର। ସଙ୍ଗିନୀ ସଙ୍ଗତେ ମାତିଥିବେ ଗୁରୁ ତତ୍ତ୍ୱ କହି ନିରନ୍ତର, ଅବନୀ ମଣ୍ଡଳେ ହଟ କରୁଥିବି କହେ ଅଚ୍ୟୁତ ପାମର। ତେଣୁ ତାକୁ ଭୀମ ଭୋଇ ଲେଖିଲେ, ଅମୃତ ବରଷା ସ୍ୱର୍ଗରୁ ହୋଇବ ପଦ୍ମବନ ନେମାଳରେ, ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ରୀ ଦେବେ ଶ୍ରୀହସ୍ତରେ, ଓଡ଼ିଶାର ନରସାଇଁ 12 ଅଙ୍କେ ଯିବେ କାଟ ଖାଇ। ନରସାଇଁ କିଏ ବୁଝୁଛ? କିଏ କହିଲ?
ନରସାଇଁ ହେଉଛି ମୁଁ ଯେଉଁ କାଟ ଖାଇକିରି ଆସିଛି 12 ଅଙ୍କରେ, 2012 ମସିହାରେ ମୁଁ ସେଠୁ ଆସିଛି।
ଆଜ୍ଞା, 12 ମସିହାରେ
12 ଅଙ୍କେ ଯିବେ କାଟ ଖାଇ, ତର ତର ଚିତ୍ତ ନହୁଅ ଭକତ ପ୍ରଭୁ କରିଛନ୍ତି ବିଜେ। କିଛି ଦିନ ଅନ୍ତେ ବୁଝାମଣା ହେବ ଗୋସ୍ୱାମୀଙ୍କ ଦେବ ରାଜ୍ୟେ। ଚଗଲା ବାବନା ଖେଳ କରନ୍ତୁ। ଥୟ ଚିତ୍ତ ନହି କ୍ଷେତ୍ରୀ କୂଳେ ତହିଁ ହୋଇ ଅଛନ୍ତି ଗୋସାଇଁ। ଚକ୍ରବର୍ତ୍ତୀ ପଣେ ଶାଢ଼ୀ ବାନ୍ଧି ଦେବି ମହାନିତ୍ୟ ଧାମ ଦେଇ, ଥୟ ହେବ ବ୍ରହ୍ମାଣ୍ଡ ଶତ୍ରୁ ଉପରେ ହୋଇବ ଷଣ୍ଢ। ଆକୁ ଭୀମ ଭୋଇ ଲେଖିଲେ। ମହାପୁରୁଷ ଆହୁରି କହୁଛନ୍ତି, ପଦ୍ମ ମନରେ ନାନା ଖେଳ ହେବ, ଗଗନାନନ୍ଦ ଯେ ମହନ୍ତ ଭାବ, ଦୁର୍ଜନ ପ୍ରବଳୁ ପ୍ରବଳ ହୋଇ ନିନ୍ଦା ତାହାକୁ କରୁଥିବେ ରହି, କାହାରି କଥା କର୍ଣ୍ଣେ ନ ଶୁଣିବ, ବ୍ରହ୍ମପାଦେ ତାର ଧ୍ୟାନ ଯେ ଥିବ, ବହୁ ଧର୍ମଜ୍ଞାନୀ ଅଟଇ ସେଇ, ଅଣାକାର ନାମ ଟେକିବ ଯେହିଁ, ରାଜତ୍ୱ ସମୟ କହିବି ବାବୁ ତାର ସମୟରେ ଠିକ କରିବୁ। ତେଣୁ ରାଜତ୍ୱ ସମୟ କଥାଟା ମୁଁ ଉଲ୍ଲେଖ କରୁନି, ତାକୁ ସବୁ ଗୁପ୍ତ ରଖୁଛି। ଏ କଥା ବି ଆଗରୁ ମୁଁ କହିଛି, ଆପଣମାନେ ଦେଖିଥିବେ, କାଳେ ଭାବୁଥିବେ ଆଗକୁ କ'ଣ ଅଛି, କିନ୍ତୁ ସମୟ ଅନୁଯାୟୀ ଆଗକୁ ଭଲ ମୋତେ ଜଣାଯାଉନି ଯାହା ମହାପୁରୁଷ ଲେଖିଛନ୍ତି। ତେଣୁ ତାଙ୍କର କଥା ହେଉଛି ଅକାଟ୍ୟ, ଯେ ପାଣିର ଗାର ନୁହେଁ, ସେ ପଥରର ଗାର। ଯେ ମୁଁ ଏତେ ବଡ଼ ହେଇପାରିବିନି, ମୁଁ ପ୍ରଭୁର ପାଦକୁ ଲକ୍ଷ୍ୟ କରୁଛି, ଅର୍ଥ ଉପରେ ମୁଁ ନାହିଁ।
ଆଜ୍ଞା,
ଯାହା ମହାପୁରୁଷ ମୋତେ ଏଠି ଦେବ, ମୁଁ 12 ବର୍ଷ ହେଲା ଆସି ବସିଛି ଏଠି, ଯାହା ମହାପୁରୁଷର ଦିଏ ମୋତେ ମୁଁ ଚଳେ, କେଉଁଠିକି ମୁଁ ହାତ ପତେଇବାକୁ ଯାଏନି, କିନ୍ତୁ ବହୁ ସୁସ୍ଥରେ ଅଛି। ପିଠିରେ ଥିବାବେଳେ ଯାହା ଥିଲି ତା ଚାହିଁ ବହୁତ ସୁସ୍ଥରେ ଏଠି ଅଛି।
ଯେ ପ୍ରଭୁଙ୍କର ସବୁ ଆଶୀର୍ବାଦ କୃପା କରୁଣା ଆଜ୍ଞା
ପ୍ରଭୁ ତ ମୋ ପାଖରେ ଅଛି, ଆଉ ପାଖରେ ଯେତେବେଳେ ଅଛି ଆଉ ସେଠି ଇଏ କ'ଣ ହବ?
ପାଖରେ ଅଛନ୍ତି ପ୍ରଭୁ।
ଧନ ଆମ୍ଭର ଯେ କିସ ହୋଇବ, ଧନ ଥିଲେ ହେବ ବିପଦ ଭାବ, ଧନ ଲୋଡ଼ା ନାହିଁ ଭାବଇ ଲୋଡ଼ା, ଭାବରେ ଶ୍ରୀକୃଷ୍ଣ ହୁଅନ୍ତି ଛିଡ଼ା। ଯେ ଯେମନ୍ତ ଭାବେ ଭାବିବ, ତୁ ଯେମିତି ଭାବିବୁ ସେମିତି ପାଇବୁ, ଯେ ଯେମନ୍ତ ଭାବେ ଭାବିବ ସେ ତେମନ୍ତ ପାଇବ। ଭାବକୁ ନିକଟ ଅଭାବେ ଜାଣ ଦୂର ପାଣ୍ଡବ, ଭାବ ଅନୁସାରେ ଠାବ ମୁଁ ଦିଏ ତାହାକୁ ନେଇ, ଭାବ ଏକା ତୁ ନ ଛାଡ଼ିବୁ କହୁଅଛି ବୁଝାଇ। ଭାବରେ ଏଭବ ଚଳୁଛି, ଭାବ ଜଗତ ସାର, ଭାବ କରି ଦେଖ ସୁଗ୍ରୀବ କପି ହୋଇଛି ପାର। ଭାବ କରିଣ ବିଭୀଷଣ ହେଲେ ଲଙ୍କାରେ ରାଜା, ଯେ ଭାବ କରିଛି ତାହାକୁ ଲୋକ କରନ୍ତି ପୂଜା। ଭାବ ନ କରିଣ ମାନବେ ଜନ୍ମ ମୃତ୍ୟୁ ଲଭନ୍ତି, ସଦଗୁରୁଙ୍କର ଚରଣେ ଯେଣୁ ସେବି ନଥାନ୍ତି।
ଆଜ୍ଞା ଦେଖନ୍ତୁ, ଆପଣ ତ ବହୁତ ମାନେ ଯାହା କୁହନ୍ତି ଜ୍ଞାନର ସାଗର, ମୁଁ ଜାଣିଛି, ଆଉ ଅନେକ ଆପଣଙ୍କର ବାଇଟ୍ ନେଇଛି, ମୁଁ ଜାଣିଛି ଆପଣଙ୍କ ବିଷୟରେ, ବହୁତ ଜ୍ଞାନର ଅଧିକାରୀ ଆପଣ, ସେ ପ୍ରଭୁଙ୍କର ସବୁ।
ଶୁଣ, ଜ୍ଞାନ ମୋର କିଛି ନାହିଁ। ମହାପୁରୁଷ କହୁଛନ୍ତି ମୁଁ ଜଣେ ମୂର୍ଖ, ଦୀନ, ହୀନ, ପାମର, ଛାର, ଅଧମ, ଭୃତ୍ୟର ଭୃତ୍ୟ ମହାପୁରୁଷ ଲେଖୁଛନ୍ତି। ଆମେ ତା ଛୁଆ ହେଇ ଆମେ କ'ଣ ଏତେ ଜ୍ଞାନୀ? ତେଣୁ କହୁଛନ୍ତି ଜ୍ଞାନ ସମୁଦ୍ରାତ, ତମର ଗୋଟିଏ ପଦରେ ମୋର ଗୋଟିଏ ପଦ ବାହାରିବ। ଜ୍ଞାନ ସମୁଦ୍ରାତେ ଶିବକୁମ୍ଭ ମେକମ୍। ଜ୍ଞାନ ସମୁଦ୍ର ଯେତେବେଳେ ବଣ୍ଟା ହେଲା ଶିବ କୁମ୍ଭେ ପାଇଥିଲେ। ଜ୍ଞାନ ସମୁଦ୍ରାତେ ଶିବକୁମ୍ଭ ମେକମ୍ ଧାତ୍ୱା ଗୃହିଣାଂ କରକଞ୍ଚ ତସ୍ମାତ୍। ଧାତ୍ୱା ହେଲେ ବ୍ରହ୍ମା, କରକଞ୍ଚ କମଣ୍ଡଳୁଏ ତାଙ୍କ ଭାଗ ପଡ଼ିଥିଲା। ଧାତ୍ୱା ଗୃହିଣାଂ କରକଞ୍ଚ ତସ୍ମାତ୍ ହେରମ୍ବ ଦମ୍ଭେନ ନୀତେଞ୍ଚ ପାତ୍ରୀ। ହେରମ୍ବ ହେଲେ ଗଣେଶ, ତାଙ୍କ ଭାଗ ପାତ୍ରୀରେ ପଡ଼ିଥିଲା। ହେରମ୍ବ ଦମ୍ଭେନ ନୀତେଞ୍ଚ ପାତ୍ରୀ ଗୁରୁ ଗୃହିଣାଂ ଚଳୁକନ୍ତ ଦଷ୍ଟ। ଗୁରୁ ହେଲେ ବୃହସ୍ପତି, ତାଙ୍କ ଭାଗ ଚଳୁଏ ପଡ଼ିଥିଲା। ଅନେକ ବିନୟ ଶକ୍ରା, ଶକ୍ରା ଅର୍ଥାତ୍ ଇନ୍ଦ୍ର, ସେ ବହୁତ ବିନୟ ହେବାରୁ ତାକୁ ଗୋଟେ କୁଶକୁ ବୁଡ଼େଇ ଜ୍ଞାନ ସମୁଦ୍ର ଭିତରେ କୁଶ ବୁଡ଼େଇ ଇନ୍ଦ୍ରଙ୍କ ହସ୍ତକୁ ଦେଇଥିଲେ। ଇନ୍ଦ୍ର ରାଗିଯାଇ ସେ ଚୁଚୁମା କୁଶଟି ତଳେ ଫିଙ୍ଗି ଦେଇଥିଲେ। ସେ ଚୁଚୁମା କୁଶ ଯେତେ ପଡ଼ିଛି ଆମେମାନେ ଯେତେ ଜ୍ଞାନୀ ହେଇପାରିଥିବା।
ତେଣୁ ଜ୍ଞାନଟା ସେତେ ଆମେ ଜ୍ଞାନୀ ସେଇଟା ନୁହେଁ, ଆମେ ପୁରା ଅଜ୍ଞାନୀ। ଯାହା ଆମେ କହୁଛୁ ମହାପୁରୁଷ ଉଲ୍ଲେଖ କରିଥିବା କଥାକୁ କହୁଛୁ, ଆମ ଭିତରେ କିଛି ଆମେ ନିଜସ୍ୱ କିଛି କହିବ କହୁନୁ। କିନ୍ତୁ ସର୍ବଜନମାନଙ୍କୁ ମୁଁ କ୍ଷମା ମାଗୁଛି, ମୁଁ କିଛି କହୁନି। ମୁହିଁ ମୁହିଁ ବୋଲି ସଂସାରେ ମୋତେ ଚିହ୍ନିଲି ନାହିଁ, ମୁକାର ଗରବ ପଣରେ ପଡ଼ି ହେଉଛି ଭାଇ, ମୋର ମୋର କହି ଆପଣେ ଆପଣାକୁ ନ ଚିହ୍ନି, ବଡ଼ିମା ପଣକୁ ବହିଣ ଲାଗିଥାଏ ସେ ବହ୍ନି, ମାଟି ମାଟି ବୋଲି ବୋଲନ୍ତି ନଥାଏ ଏଠି ଆଦର, ମାଟି ପାଇଁ ଗୋଳ ଯୁଦ୍ଧଟି ହୁଏ ସର୍ବଦା ବୀର, ଏ ମାଟିକି ମୁହିଁ ନେବି କି ସେଇ ମାଟିକି ନେବି, କେତେ ରଥି ତହିଁ ପରାସ୍ତ ହେଲେ ମାଟିକୁ ସେବି। ସମସ୍ତେ ଜନମ ତହିଁରୁ ହେଲେ ସମସ୍ତେ ମା, ତୁ ମାକୁ ସେବିଲେ ବାବୁରେ ଛାଡ଼ିଯିବ ତୋ ବା। ବାଇଆ ବାତୁଳା ନ ହୋଇ ମା କର ତୁ ସେବା, ମା ଦୟା ଯେବେ ହୋଇବେ କୋଳେ ବସିବୁ ବାବା। ଏପଟେ ମାଟି ସେପଟେ ଦୁଇ ପାଖରେ ଥାଇ, ଜଗତ ଆରାଧ୍ୟକାରିଣୀ ଅଟେ ମାଟି ସେଇ। ଜଗତ ଆରାଧ୍ୟକାରିଣୀ ପାଦେ ଶରଣ ପଶ, ହରେ ରାମ କୃଷ୍ଣ ନାମରେ ପ୍ରେମେ ଦିଅ ତୁ ଝାସ।
ଅନେକ ଲୋକ କହୁଛନ୍ତି ଯେ ମାଳିକା ମାନେ ଡାଇରେକ୍ଟ ଯଦି ନ କହୁଛନ୍ତି, ଇନଡାଇରେକ୍ଟ କହୁଛନ୍ତି ମାଳିକା ଏସବୁ ଗୋଟା ବେପାର ଚାଲିଛି, ପ୍ରହସନ, ଏସବୁ ଘଟଣା ହବନି, ମିଛ କରି ଲୋକଙ୍କୁ ଡରଉଛନ୍ତି।
ତେଣୁ ବର୍ତ୍ତମାନ ଠାରୁ ଏ ଯେଉଁ ମାଳିକାରେ ମୁଁ ଅଭିଜ୍ଞ ମୁଁ ନାହିଁ, ମୋର ଶରୀର ତତ୍ତ୍ୱ ଉପରେ ଅଭିଜ୍ଞ ବେଶୀ। ତେଣୁ ଯେହେତୁ ଏ ସମୟ ଭିତରେ ଏଇ ଯେଉଁ ମାଳିକାଟି ମୋ ଆଖି ଆଗରେ ପଡ଼ିଲା ପରେ ମୁଁ ତାକୁ କହିଛି। ଆକୁ କେହି ବି ଭଲ ଭାବିପାରନ୍ତି, କେହି ବି ମନ୍ଦ ଭାବନ୍ତି। ତେଣୁ ଭଲ ମନ୍ଦ ତାଙ୍କ ଠେଇଁ, ସେଥିରେ ଆମେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ତେଣୁ ବର୍ତ୍ତମାନ ଆମେ ମାଳିକା ମୁଁ କହୁନି। ମାଳିକା ଅର୍ଥ କ'ଣ? ଯେଉଁ ମାଳିକା ବେଲିକା ପ୍ରଚାର ପ୍ରସାର ଚାଲିଛି, ମହାପୁରୁଷ ତ ଲେଖିଲେ ଆଗତ ନାଗତ ଅଛୁତ ଜାଣେ। ଆଗତ କଥା ମହାପୁରୁଷ କହନ୍ତି। ତେଣୁ ମହାପୁରୁଷ ଯେହେତୁ ଲେଖିଛନ୍ତି, ସେ କାଳକ୍ରମେ ହେଇ ହେଇକା ଆସୁଛି, ଆମେ ଦେଖୁଛେ ନା ନାଇଁ? ଆମେ ଦେଖୁନେ?
ସତ୍ୟ ଘଟି ଘଟିକା ଚାଲିଛି ନା ଆଜ୍ଞା?
ନାଇଁ, ସତ୍ୟ ନା ମିଥ୍ୟା?
ନା, ସତ୍ୟ।
ତେଣୁ ବର୍ତ୍ତମାନ ଯେଉଁ କହିଥିଲେ ଡାଳ ଭାଙ୍ଗି ପଡ଼ିବା କଥା ପଡ଼ିଛି, ଝିଙ୍କାରି ଖାଇବା କଥା ପଡ଼ିଛି।
ଆଜ୍ଞା।
ପରବର୍ତ୍ତୀ ସମୟରେ ଯେଉଁ ସମୁଦ୍ର ଲଙ୍ଘନ କରିବ, ତେଣୁ ତାକୁ ଲେଖିଛନ୍ତି ଆହୁରି ଜଗନ୍ନାଥ ଦାସ, ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ, ନୀଳଚକ୍ର ପରେ ପାଣି ଡେଇଁ ଯେ ପଡ଼ିବ, କେତେ କେତେ ଭକ୍ତମାନେ ହୋଇବେଟି ମେଳ, ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଅଚଳ। ତେଣୁ ମହାପୁରୁଷ ତ ତା ପୂର୍ବରୁ କହିଦେଲେ ଯେ ବୈଜ୍ଞାନିକ ଯନ୍ତ୍ର ଅଚଳ ହେବ। ତେଣୁ ନହେବ କାହିଁକି? ବର୍ତ୍ତମାନ ନହେବାର କାରଣ କ'ଣ ଅଛି?
ପ୍ରଭୁଙ୍କ ଶକ୍ତି ପାଖରେ ନିଶ୍ଚୟ ଆଜ୍ଞା, ପ୍ରଭୁଙ୍କ ଶକ୍ତି ପାଖରେ ଭଗବାନର ମଣିଷର କୌଣସି ଔକାତ ନାହିଁ। ସେ ଯେଡ଼େ ବଡ଼ ଧନାଢ଼୍ୟ ବ୍ୟକ୍ତି ହେଇଥାଉ ନା କାହିଁକି, ଯେତେ ବୁଦ୍ଧିମାନ ହେଇଥାଉ ନା କାହିଁକି, ପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ ପାଖରେ ତାର କୌଣସି ବି ତିଳେ ମାତ୍ର ତାର ଶକ୍ତି ସାମର୍ଥ୍ୟ କାମ ଦେବ ନାହିଁ।
ତେଣୁ ମହାପୁରୁଷ ଲେଖିଲେ ସୀତା ଠାକୁରାଣୀ ଅସତୀ ହୋଇବେ, ଅସତୀ ବୋଲି ପ୍ରମାଣ କରିଥିଲେ। ପର୍ବତେ ଫୁଟିବ କଇଁ, ଅଛୁତ ବଚନ ଠିକେ ନ ଚଳିବ, ପାଷାଣର ଗାର ଏହି।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଚ୍ୟୁତ।
ଶ୍ରୀରଙ୍ଗାଚରଣ ବିନୁ ନ ଜାଣଇ ନୀଳାଞ୍ଚଳେ ମନ ମୋର, ତାଙ୍କ କଥା ମାନ ଉଲ୍ଲେଖ କରଇ ନ କହେ ଅଛୁତ ଛାର। ଅଚ୍ୟୁତାନନ୍ଦ ନିଜେ କହୁଛନ୍ତି, ମୋ କଥା ମୁଁ କିଛି କହୁନି, ମୋତେ ଯାହା ଜଗନ୍ନାଥ କହୁଛନ୍ତି ମୁଁ ସେଇଟା କହୁଛି। ତେଣୁ ମୋ ଆଗରେ ବି ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କୁ ଅନେଇକିରି କହୁଛି।
ଆପଣମାନେ ଶୁଣୁଥିଲେ ମହନ୍ତ ଗଗନାନନ୍ଦ ଗୋସ୍ୱାମୀଙ୍କ ମୁଖରୁ ମାଳିକା ଏବଂ କିଛି 2024 ପାଇଁ ଭବିଷ୍ୟତବାଣୀ। ଆଜ୍ଞା ଦେଖନ୍ତୁ, ଅନେକ ଘଟଣାମାନ ଘଟିବ, ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ। ତେଣୁ ଗଗନାନନ୍ଦ ଗୋସ୍ୱାମୀ ନିଜେ କହୁଥିଲେ ଯେ 2024 ମସିହା ହେଉଛି ଆମ ପାଇଁ ଭଲ ନାହିଁ, ତେଣୁ ଅନେକ ବିପଦ ଏବଂ ଅନେକ ସଙ୍କଟମାନ ନେଇକି 2024 ମସିହା ଆସିବ। ତେଣୁ ଆପଣମାନଙ୍କୁ ଆମେ ଡରାଇବାର କୌଣସି ଆମର ଅଧିକାର ନାହିଁ, ନା ଆମେ ଡରାଇବା ପାଇଁ ଆମେ ଚାହୁଁନାହୁଁ। ତେଣୁ ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି। ଅନେକ ଲୋକମାନେ କହୁଛନ୍ତି, ଅନେକ ମାଳିକାକାରମାନେ କହୁଛନ୍ତି, ଲୋକମାନେ ଡରଉଛନ୍ତି, ଲୋକମାନେ ଭୟଭୀତ କରାଉଛନ୍ତି। ନାଇଁ ଆଜ୍ଞା, ଡରରୁ ଭୟରୁ ଭକ୍ତି, ଭକ୍ତିରୁ ଭାବ ଏବଂ ଭାବ ଯେତେବେଳେ ଆସେ ପ୍ରଭୁ ସେତେବେଳେ ମଣିଷକୁ ରକ୍ଷା କରନ୍ତି। ପ୍ରଭୁ ସେତେବେଳେ ମଣିଷଙ୍କୁ ତାଙ୍କର କୋଳରେ ବସେଇ ଦିଅନ୍ତି, ତାଙ୍କୁ ହାତକୁ ଧରିକି ଟାଣି ନେଇ ଆସନ୍ତି। ଇଏ ହେଉଛି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର କାର୍ଯ୍ୟ। ତେଣୁ ଆପଣମାନେ ନିଶ୍ଚୟ ଜାଣିଥିବେ, ଅନେକ ଶାସ୍ତ୍ର ପୁରାଣ ମଧ୍ୟ ଏହାର କିମ୍ବଦନ୍ତୀ ଦିଏ ଏବଂ ଏହାର ଉଦାହରଣ ଅଛି। ତେଣୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ତେଣୁ ଗଗନାନନ୍ଦ ଗୋସ୍ୱାମୀଙ୍କର ବାକ୍ୟ ଏବଂ 2024 ପାଇଁ ଆପଣମାନଙ୍କୁ ଯେଉଁ ଭବିଷ୍ୟତବାଣୀ କହିଲେ ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ କାହାକୁ ଡର ନାହୁଁ, କାହାକୁ ଭୟଭୀତ କର ନାହୁଁ, ଯାହା ସତ୍ୟ ତାହା ହିଁ ଆମେ ପ୍ରତିପାଦନ କରୁଛୁ। କୌଣସି ଗୋଟିଏ ବ୍ୟକ୍ତି କହିପାରିବ ନାହିଁ ଯେ ବିପଦ ଆସିବ ନାହିଁ ବା ବିପଦକୁ ଆମେ ଅଟକେଇ ଦେବୁ ବା ବିପଦକୁ ଆମେ ଦୂର କରିଦେବୁ। ଯଦି ବିପଦ ଆସିବ ସେତେବେଳେ କେବଳ ଜଣେ ହିଁ ରକ୍ଷା କରିବେ, ସେ ହେଉଛନ୍ତି ପ୍ରଭୁ ଅଚ୍ୟୁତାନନ୍ଦ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ପଞ୍ଚସଖା, ସେଇ ମା ଶାରଳା, ବିମଳା, ଚର୍ଚ୍ଚିକା, ବିରଜା, ଏଇମାନେ ରକ୍ଷା କରିବେ। ତେଣୁ ଦେଖନ୍ତୁ, ପ୍ରଭୁ ଶ୍ରୀରାମ ଯାହା ବି ହେଉ, ପ୍ରଭୁ ମାନେ ହିଁ ଭଗବାନ ହିଁ ରକ୍ଷା କରିବେ। ଆଉ ସାଧାରଣ ଲୋକ କେହି କାହାକୁ ଉଦ୍ଧାର କରିପାରିବ ନାହିଁ, କେହି ରକ୍ଷା କରିପାରିବେ ନାହିଁ ଯଦି ବିପଦ ଆସେ। ତେଣୁ ସେ ବିପଦର ଉଦ୍ଧାର କରିବା ପାଇଁ, ସେ ବିପଦ ରକ୍ଷା ପାଇବା ପାଇଁ ଭଗବାନଙ୍କ ନାମ, ଭଗବାନଙ୍କର ପଥ, ଭଗବାନଙ୍କର ବାକ୍ୟ, ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର ବାଣୀକୁ ଅନୁସରଣ କରିବା ନିହାତି ଆବଶ୍ୟକ, ଅତ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ। ତ ନିଶ୍ଚୟ ଆପଣ ମାଳିକା ସହିତ ଯୋଡ଼ି ହେଇକି ରହିବେ, ପ୍ରଭୁଙ୍କ ଚିନ୍ତା ଏବଂ ଚେତନାରେ ସବୁବେଳେ ଆପଣ ସ୍ମରଣ କରିବେ ଏବଂ ଖରାପ ପଥରୁ, ଖରାପ ବାଟରୁ ଆପଣ ବିମୁଖ ହେଇ ଉଚିତ ମାର୍ଗ, ଉଚିତ ବାଟରେ ପରିଚାଳିତ ହେଲେ ନିଶ୍ଚୟ ଆପଣ ଏ ସଂସାର ଉଦ୍ଧାର ହେଇପାରିବେ। ବିପଦ ଆସିଲେ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଯଦି ବି ଜଳ ପ୍ରଳୟ 2024ରେ ଆସେ ବା କୌଣସି ସଙ୍କଟମାନ ଆସେ, ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଯଦି ଆପଣ ଖରାପ କାର୍ଯ୍ୟ କରୁଛନ୍ତି, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁପଥରେ ପରିଚାଳିତ ହେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କେହି ଉଦ୍ଧାର କରିପାରିବେ ନାହିଁ, କେହି ବଞ୍ଚାଇ ପାରିବେ ନାହିଁ। ଏହା ନିରାଟ ସତ୍ୟ। ଆପଣମାନେ ଦେଖିପାରୁଥିବେ ବିଶ୍ୱର ଅନେକ ଦେଶ ଆଜି ଧ୍ୱଂସ ହୋଇଗଲାଣି, ଅନେକ ସଭ୍ୟତା, ଅନେକ ସମ୍ପ୍ରଦାୟରୁ ଅନେକ ଲକ୍ଷ ଲକ୍ଷ ଲୋକମାନେ ଆଜି ମୃତ୍ୟୁବରଣ କରୁଛନ୍ତି। କ'ଣ କାରଣ ଆଜ୍ଞା? ତେଣୁ ପ୍ରଭୁ କେବେ ହେଲେ ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ କରିବେ ନାହିଁ, ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ କରି ସୃଷ୍ଟିକି ବିଲୟ କରିବେ ନାହିଁ। ଖଣ୍ଡ ପ୍ରଳୟ ହେବ, ସ୍ଥାନେ ସ୍ଥାନେ ପ୍ରଳୟ ହେବ। ଯେଉଁ ସ୍ଥାନରେ ପାପର ଭାରା ବଢ଼ିଯିବ, ଯେଉଁ ସ୍ଥାନରେ ସଙ୍କଟମାନ ବଢ଼ିଯିବ, ସେହି ସ୍ଥାନରେ ପ୍ରଭୁ ଖଣ୍ଡ ପ୍ରଳୟ କରି ସେହି ସ୍ଥାନ ଏବଂ ସେହି ସ୍ଥାନରେ ଥିବା ପାପୀମାନଙ୍କର ବିନାଶ କରିବେ। ତେଣୁ ଆପଣମାନେ ନିଶ୍ଚୟ ଚିନ୍ତା, ଚେତନା ଏବଂ ଜାଗ୍ରତ ରୁହନ୍ତୁ, ପ୍ରଭୁଙ୍କ ନାମକୁ ସ୍ମରଣ କରନ୍ତୁ, ଗୁରୁଦେବଙ୍କ ଶରଣରେ ଯାଆନ୍ତୁ, ନିଶ୍ଚୟ ରକ୍ଷା ପାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।